ଆଜି ଆମେ ବନେଇବା ମିଠା ପଲଉ। ପୂଜା ବ୍ରତରେ ବନେଇ ଖାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Star କିଚେନ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବସନ୍ତ ପଞ୍ଚମୀ ଉପଲକ୍ଷେ ଆଜି ଆମେ ପ୍ରସ୍ତୁତ କରିବା ମିଠା ପଲଉ। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଏହା ତରକାରୀ ବିନା ତରକାରୀରେ ଆପଣମାନେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ମିଠା ପଲଉ। ମିଠା ପଲଉ କରିବା ପାଇଁ ଏପରି ଚାଉଳ ନେବା। ଆପଣମାନେ ଯେଉଁ ବି ଚାଉଳ ଏପରି ନେଇପାରିବେ। ଦେଖନ୍ତୁ, ଏପରି ଚାଉଳ ନେବା। କରେଇରେ ଆମେ ଘିଅ ଗୋଟେ ଚାମଚ ଦେବା। ଆମେ ଯେଉଁ ଚାଉଳ କାଟିଥିଲେ, ସେ ଚାଉଳକୁ ଭଲସେ ପାଣିରେ ଧୋଇକିରି ବାହାର କରିଦେବେ। ଆପଣମାନେ ଚାହିଁଲେ ଧୋଇପାରିବେ, ମାନେ ନ ଧୋଇ ମଧ୍ୟ ପାରିବେ। ଏପରି ଧୋଇକିରି ମୁଁ ପକାଉଛି। ଯେଉଁ ଘିଅ ରଖିଥିଲି, ଘିଅ ପକାଇଦେଲେ, ଘିଅ ଗରମ ହେଇଯାଇଥିଲା, ସେଥିରେ ଆମେ ଚାଉଳ ପକାଇଦେବା। ଆକୁ ଟିକେ ଭାଜିଦେବା, ଏପରି ହାଲକା ଭାଜିବା। ଦେଖନ୍ତୁ, ଏପରି ଭାଜିବା। ଆକୁ ଏପରି ଭାଜୁଥିବା, ଏପରି 4-5 ମିନିଟ୍ ଏପରି ଭାଜିବା ଆମେ। ଆଉ ଗୋଟେ ସାଇଡ଼୍ରେ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ବି ଆମେ ଘିଅ ପକାଇବା। ଆପଣମାନେ ତେଲରେ ମଧ୍ୟ ଏପରି କରିପାରିବେ। ମିଠା ଜିନିଷ କଲେ ଘିଅରେ କଲେ ଟେଷ୍ଟ ଲାଗିବ। ଏପରି ଆମେ ତେଜପତ୍ର ପକାଇବା, ଗୋଲମରିଚ ପକାଇବା, ଲବଙ୍ଗ ପକାଇବା ଆଉ ଅଳେଇଚ ପକାଇବା। ଏ ଆମର ଫୁଟିଗଲା ପରେ ଆମେ କାଜୁ ରଖିଛନ୍ତି, କାଜୁ ପକାଇବା। ଆପଣମାନେ କିସମିସ୍ ମଧ୍ୟ ପକାଇ ପାରିବେ। ଏପରି କାଜୁକୁ ଭାଜିଦେବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ସେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ଆମର ଏପରି ଭାଜିବା କାଜୁକୁ। ଆମର ଆଉ ଗୋଟେ ସାଇଡ଼୍ରେ ଯେଉଁ ଚାଉଳ ବସିଥିଲା, ସେ ଚାଉଳକୁ ମଧ୍ୟ ଆମେ ଟିକେ ମିକ୍ସ କରିବା, ନହେଲେ ଚାକିରେ ମଧ୍ୟ ଲାଗିଯିବ, ପୋଡ଼ିଯିବ ମଧ୍ୟ। ଦେଖନ୍ତୁ, ଇଏ ଆମର ମଧ୍ୟ ହୋଇଗଲାଣି। ଆକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଆମର ଦେଖନ୍ତୁ, କାଜୁ ମଧ୍ୟ ଏବେ ହେଇଗଲାଣି। ମୁଁ ଗାଜରକୁ କାଟିକି ରଖିଛି, ଗାଜର ପକାଇବା। ଗାଜର ପକାଇଦେବା। ଗାଜରକୁ ମଧ୍ୟ ଏପରି ମିକ୍ସ କରିଦେବା। ଗାଜର ଟିକେ ଭାଜିବାକୁ ଛାଡ଼ିବା। ଯଦି ଆପଣଙ୍କୁ ପସନ୍ଦ, ଗାଜର ପକାଇ ପାରିବେ। ଯଦି ପସନ୍ଦ ନାହିଁ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଗାଜର ଏପରି ମିକ୍ସ କରିବା। ଦେଖନ୍ତୁ, ଏବେ ଗାଜର ଟିକେ ଆମର ହାଲକା ଭଜା ହେଇଛି, ଆହୁରି ଟିକେ ଆମର ଭାଜି ହେବ। ଦେଖନ୍ତୁ, ଏହିପରି ଭଜା ହେଇଛି। ଦେଖନ୍ତୁ, ଏହିପରି ଭଜା ହେଇଛି ଆମର, ଆହୁରି ଟିକେ ଭାଜି ହେବ ଏହିପରି। ଆଉ ଟିକେ ଭାଜି ହେଲା ପରେ ଆମେ ଯେଉଁ ଚାଉଳ ଭାଜିକି ରଖିଥିଲେ, ସେ ଚାଉଳକୁ ମଧ୍ୟ ଏଥିରେ ପକାଇଦେବା। ଆମର ଟିକେ ଭାଜି ହେଇଗଲାଣି। ଚାଉଳ ଯେଉଁ ଆମେ ରଖିଥିଲେ, ଚାଉଳ ଯେଉଁ ଆମେ ଭାଜିକି ରଖିଥିଲେ, ସେ ଚାଉଳକୁ ମଧ୍ୟ ଏଥିରେ ପକାଇଦେବା। ପକାଇକିରି ଆକୁ ମିକ୍ସ କରିବା। ଗାଜର, କାଜୁ ସବୁ ମିକ୍ସ କରିଦେବା ଚାଉଳକୁ। ଦେଖନ୍ତୁ, ଏପରି ସବୁ ଯାକ ମିକ୍ସ କରିବା। ଯଦି ଆପଣ ଗରମ ପାଣି ଦେଉଛନ୍ତି ବୋଲେ ଭଲ କଥା, ଥଣ୍ଡା ପାଣି ମଧ୍ୟ। ଗରମ ପାଣି ଦେଲେ ବହୁତ ଭଲ। ଗରମ ପାଣି ଦେଲେ ଟେଷ୍ଟ ମଧ୍ୟ ତା'ର ଆସିଥାଏ। ତାକୁ ଏପରି ମିକ୍ସ କରିବା। ଟିକେ ଅଳ୍ପ ମିକ୍ସ କରିଦେଇ ଆମେ ପାଣି ଦେଇଦେବା। ଏବେ ଯେଉଁଟାରେ ନେଇଛନ୍ତି, ଯେଉଁ ଗ୍ଲାସ୍ କିମ୍ବା ଗିନା ଯେଉଁଟାରେ ଆପଣମାନେ ନେଇଛନ୍ତି, ସେଇଟାରେ ଗୋଟେ ନେଇଥିଲେ 2ଟା ପାଣି ଦେବେ। ଏପରି ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ, ଏପରି ଗୋଟେ ଗ୍ଲାସ୍ ନେଇଥିଲି, ବଡ଼ ଗ୍ଲାସ୍ରେ ଗ୍ଲାସ୍ଟି ଚାଉଳ ନେଇଥିଲି ତ 2 ଗ୍ଲାସ୍ ପାଣି ଦେଲି। ଆକୁ ଭଲସେ ମିକ୍ସ କରିଦେଲି। ସେଥିରେ ଆମେ ହଳଦୀ ପାଉଡ଼ର ଟିକେ ପକାଇବା। ସେଥିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ସେଥିରେ ଆମେ ମିଠା ଅନୁସାରେ ଚିନି ପକାଇବା। ଆପଣମାନେ ଯେତିକି ମିଠା ଖାଉଥିବେ, ତା ଅନୁସାରେ ଚିନି ପକାଇବେ। ଏପରି ମିକ୍ସ। ନଡ଼ିଆକୁ ମଧ୍ୟ ଏପରି କୋରି ଦେଉଛି। ଦେଖନ୍ତୁ, ସେଥିରେ ଆମେ ନଡ଼ିଆ ପକାଇବା। ସେଥିରେ ଆମେ ନଡ଼ିଆ ପକାଇଦେବା। ନଡ଼ିଆ ପକାଇ ଦେଇ ଆକୁ ମିକ୍ସ କରିଦେବା। ଆପଣଙ୍କ ଇଚ୍ଛା ଯଦି ନଡ଼ିଆ ପକାଇ ପାରିବେ, ନାହିଁ ଯଦି ସ୍କିପ୍ ମଧ୍ୟ କରିପାରିବେ। ଆକୁ 2ଟା ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର 2ଟା ହୁଇସିଲ୍ ପଳେଇ ଆସିଲାଣି। ଆମର ଥଣ୍ଡା ମଧ୍ୟ ଏବେ ହୋଇଗଲାଣି। ଆକୁ ଏପରି ଦେଖନ୍ତୁ, ଏପରି ମିକ୍ସ କରୁଛି। ଦେଖନ୍ତୁ, ଆମର ବହୁତ ବଢ଼ିଆ ହେଇଛି, ବହୁତ ଖିଲ ଖିଲ ହେଇକି। ଦେଖନ୍ତୁ, ଏପରି ହେଇଛି। ଏବେ ଚାଲନ୍ତୁ ଆମେ ପ୍ଲେଟ୍କୁ ବାହାର କରିବା।
ଦେଖନ୍ତୁ, ଏହିପରି ହେଇଛି। ଆପଣମାନେ ବିନା ତରକାରୀରେ ମଧ୍ୟ ଏହାକୁ ଏପରି ଖାଇପାରିବେ। ଦେଖନ୍ତୁ, ସତରେ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ୟମି ଥିଲା, ବହୁତ ଡେଲିସିୟସ୍। ଏପରି ଆପଣମାନେ ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିରେ ଆମେ କାଜୁ ଦେବା ଆଉ ନଡ଼ିଆକୁ ଏପରି ସଜାଇ ଦେବା। ଆପଣମାନେ ନଡ଼ିଆ ସଜାଇ ପାରିବେ, ଏମିତି ମଧ୍ୟ କରିପାରିବେ। ଦେଖନ୍ତୁ, ମୋର ରେଡ଼ି ହୋଇଗଲା ମିଠା ପଲଉ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଏପରି ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।